ଦର୍ଶକବନ୍ଧୁ, ଏଥର ବିଧାନସଭାର ବଜେଟ୍ ଅଧିବେଶନ ଚର୍ଚ୍ଚାରେ ରହିବ। ସମସ୍ତଙ୍କର ନଜର ବିଧାନସଭା ଉପରେ ରହିଛି। ସୋମବାରରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କିନ୍ତୁ ରୋଚକ କଥା ହେଉଛି ଯେ ପ୍ରଥମ ପର୍ଯ୍ୟାୟ ଶେଷରେ ବିଜେଡିର ସାଥ ଦେଇନଥିବା କଂଗ୍ରେସ ଆ ଭିତରେ ନବୀନଙ୍କର ସାଥୀ ସାଜିଛି। ରାଜ୍ୟସଭା ପ୍ରସଙ୍ଗରେ ଦୁଇ ଦଳ ଏକାଠି ହୋଇଛନ୍ତି। ଏହା ସାମୟିକ କିମ୍ବା ବର୍ତ୍ତମାନର ଦୃଶ୍ୟପଟରେ ହୁଏତ ସ୍ଥାୟୀ ପଦକ୍ଷେପ ରହିବ, ତା ତ ସମୟ କହିବ। ହେଲେ ଗୃହ ବାହାରେ ଏବେ ଏକସ୍ୱର ହୋଇଥିବା ଦୁଇ ବିରୋଧୀ ବିଜେଡି ଆଉ କଂଗ୍ରେସ ଗୃହ ଭିତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏକସ୍ୱର ହେବେ କି? ଓଡ଼ିଶାର ପ୍ରସଙ୍ଗରେ, ଲୋକଙ୍କ ପ୍ରସଙ୍ଗରେ ସାମ୍ନାରେ ରଖିବେ କି ବିଧାନସଭାରେ? ଆଲୋଚନା ନା ହଙ୍ଗାମା? କ'ଣ ବିରୋଧୀଙ୍କର ପ୍ରକୃତ ଆଭିମୁଖ୍ୟ ରହିବ? ଓଡ଼ିଶାର ଜନତା ତ ଏ ପ୍ରଶ୍ନ ନିହାତି ପଚାରିବେ। ରାଜ୍ୟସଭା ପାଇଁ ଆପଣମାନଙ୍କର ମନ ମିଶିଲା, ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ସ୍ୱର ମିଶିବ ତ? କ'ଣ ଯେଉଁଠୁ ଆରମ୍ଭ ହୋଇଛି ସେଇଠୁ ଶେଷ ବା ସେଇଠୁ ଆରମ୍ଭ ହେବ କି? ଏଥର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ମାତ୍ର 7 ଦିନ ଧରିକି ଚାଲିଥିଲା, ଯେଉଁଥିରେ ଆଲୋଚନା କମ୍ ଦେଖିବାକୁ ମିଳିଥିଲା ଓ କୋଳାହଳ କିନ୍ତୁ ଅଧିକ ଥିଲା। ଗୋଟିଏ ଦିନ ବି ଗୃହ ସ୍ୱାଭାବିକ ହୋଇପାରିନଥିଲା। ପ୍ରଥମାର୍ଦ୍ଧ ତ ପ୍ରାୟ ଧୋଇଯାଉଥିଲା। ପ୍ରଶ୍ନକାଳ, ଶୂନ୍ୟକାଳ ଖାଲି ମୁଲତବୀ ମୁଲତବୀରେ ସରୁଥିଲା। କେତେବେଳେ ଗୃହ ଭିତରେ ପ୍ଲାକାର୍ଡ, ଧାନ ପୋଷ୍ଟର ଧରିକି ପ୍ରତିବାଦ କରୁଥିଲେ ତ ଆଉ କେତେବେଳେ ଗୃହ ବାହାରେ ଚାଷୀ ପ୍ରସଙ୍ଗରେ ଲୋୟର ପିଏମ୍ଜିରେ ବିରୋଧୀ ବିଜେଡି ହରତାଳ କରୁଥିଲା। ଆଇନ ଶୃଙ୍ଖଳାକୁ ନେଇ କଂଗ୍ରେସର ପ୍ରତିବାଦ ପାଇଁ ପୁରା ଠପ୍ ହୋଇଯାଇଥିଲା ଗୃହ କାର୍ଯ୍ୟ। ଏସବୁ ଭିତରେ ବିଧାନସଭାର ପ୍ରଥମ ପର୍ଯ୍ୟାୟ ସରୁ ସରୁ ହାତ ମିଳାଇଛନ୍ତି ଦୁଇ ବିରୋଧୀ ବିଜେଡି ଆଉ କଂଗ୍ରେସ। ହେଲେ ରାଜ୍ୟସଭା ପ୍ରସଙ୍ଗରେ ଏକାଠି ହୋଇଥିବା ବିରୋଧୀଙ୍କର ଏବେ ଗୃହରେ ଆଭିମୁଖ୍ୟ ପ୍ରକୃତରେ କ'ଣ ରହିବ? ଏକ ମନ ହେଇକି ରାଜ୍ୟର ସ୍ୱାର୍ଥକୁ ନେଇକି ଆଲୋଚନା କରିବେ ନା ଏକାଠି ଶାସକ ଦଳକୁ ଘେରିବେ, ତାକୁ ନେଇକି ରାଜନୈତିକ ମହଲରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ପ୍ରତିକ୍ରିୟା ଶୁଣନ୍ତୁ ଭିନ୍ନ ଭିନ୍ନ ଦଳର ବିଧାୟକମାନଙ୍କର।
ଯେପର୍ଯ୍ୟନ୍ତ ଚାଷୀମାନେ ତାଙ୍କର ବର୍ଷକର ଉତ୍ପାଦକ ଶସ୍ୟ ବିପଣନ କରିବାକୁ ସୁଲଭ ଦରରେ ସୁଯୋଗ ନ ପାଇବେ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସେ ସ୍ୱରକୁ ଶାଣିତ କରିବ, ସ୍ୱର ଉଠାଇବ। ତା ସହିତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗକୁ ମଧ୍ୟ ଆମେ ଆଗକୁ ନେବୁ।
ଏ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କଂଗ୍ରେସ ଚାଷୀଙ୍କ ନ୍ୟାୟ ପାଇଁ ପୁନର୍ବାର ଓହ୍ଲାଇବ, ଗୃହ ଭିତରେ ଆନ୍ଦୋଳନ କରିବ, ତତ୍ସହିତ ସରକାରଙ୍କୁ ମଧ୍ୟ ଚେତାବନୀ ଦେବ। ଆଇନ ଶୃଙ୍ଖଳା, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ପାନୀୟ ଜଳ ସମସ୍ୟାକୁ ନେଇ ଯାହା ଓଡ଼ିଶାର ଅସୁବିଧା ରହିଛି, ପ୍ରତ୍ୟେକ ଅସୁବିଧାକୁ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ।
ଆମେ କହୁନୁ ଚାଷୀ ସମସ୍ୟା ସମସ୍ୟା ନୁହେଁ, ଆଇନ ଶୃଙ୍ଖଳା ସମସ୍ୟା ନୁହେଁ, କିନ୍ତୁ ଗୃହ ଭିତରେ ମଧ୍ୟଭାଗକୁ ଆସି ହୋହାଲ୍ଲା, ନାରାବାଜି, ପୋଷ୍ଟର ଦେଖେଇଲେ ଇଏ କେବଳ ବିଧାନସଭାର ସମୟ ହିଁ ନଷ୍ଟ ହୁଏ, କିନ୍ତୁ ଆଲୋଚନା ଫଳବତୀ ହୋଇପାରେ ନାହିଁ। ସମସ୍ତେ ଯଦି ଆଲୋଚନାକୁ ଆସିବେ ଏକସ୍ୱର ହେଇକି, ତାହେଲେ ନିର୍ଯାସ ଆସିବ। ରାଜନୈତିକ ଷ୍ଟଣ୍ଟ ପାଇଁ ବିଜେଡି ଗୃହକୁ ବାରମ୍ବାର ଅଚଳ କରିଛି ବୋଲି ପୂର୍ବରୁ ଶାସକ ଦଳ ଅଭିଯୋଗ କରିଛି। 9 ତାରିଖରୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ଅଧିବେଶନ ଆରମ୍ଭ ହେବ, ତେଣୁ ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ସମାନ ଦାବି ନେଇକି ଗୃହରେ ହଙ୍ଗାମା କରିବ କି ବିଜେଡି? ଅନ୍ୟପଟେ ଶାସକ ଦଳ କହିଛି ଯେ ରାଜ୍ୟର ସ୍ୱାର୍ଥ ନୁହେଁ, ବିରୋଧୀଙ୍କ ପାଇଁ ଦଳୀୟ ସ୍ୱାର୍ଥ ବଡ଼ ପାଲଟିଛି। ପ୍ରକୃତରେ ଦଳୀୟ ସ୍ୱାର୍ଥ ବିରୋଧୀଙ୍କ ପାଇଁ ଏବେ ବଡ଼ କି? ମହାନଦୀ, ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗରେ ଆଲୋଚନା ଛାଡ଼ିକି ବିରୋଧୀ ଗୃହକୁ ଅଚଳ କରିବାକୁ ହାତ ମିଳାଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଏହି ପ୍ରସଙ୍ଗରେ ତ ବିରୋଧୀମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଚାଷୀ ସଂଗଠନକୁ ନୈତିକ ସମର୍ଥନ ଦେଇଛନ୍ତି। ତାହେଲେ କୋଉ ପ୍ରସଙ୍ଗର କଥା କହୁଛି ଶାସକ ଦଳ? ଶୁଣନ୍ତୁ ପ୍ରତିକ୍ରିୟା ସେମାନଙ୍କର।
ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଷୟ ନେଇକି ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ, ଆପଣମାନେ ସହଯୋଗ କରନ୍ତୁ। ଓଡ଼ିଶାବାସୀଙ୍କର ହିତ ଦୃଷ୍ଟିରୁ ଆସନ୍ତା 9 ତାରିଖରେ ଆରମ୍ଭ ହେଉଥିବା ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ।
ସମସ୍ତେ ଗୃହ ବାହାରେ ଗୋଟିଏ କଥା କହୁଛନ୍ତି, କିନ୍ତୁ ଗୃହ ଭିତରେ ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳୁଛି। ଯାହା ବାଚସ୍ପତିଙ୍କ ଆଗରେ ଚର୍ଚ୍ଚା ହେଉଛି, ବାଚସ୍ପତିଙ୍କ ଆଗରେ ଆଲୋଚନା ହେଉଛି, ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ବିଧାନସଭା ଭିତରେ। କାହିଁକି ପ୍ରକୃତରେ ଏମିତି ହେଉଛି? ଲୋକମାନଙ୍କର ଟ୍ୟାକ୍ସ ପଇସା କୋଟି କୋଟି ଟଙ୍କା ନଷ୍ଟ ହେଉଛି ବିଧାନସଭା ଚାଲିଲେ। ଯଦି ବିଧାନସଭାର ଗୃହ କାଳରେ ବା ପ୍ରଶ୍ନ କାଳରେ ଲୋକଙ୍କର ଇସ୍ୟୁ ଉଠିପାରିବ ନାହିଁ, ବିଧାୟକମାନେ ପ୍ରଶ୍ନ ପଚାରିବେ ନାହିଁ, ଶୂନ୍ୟ କାଳରେ ଏକ ବଡ଼ ପ୍ରସଙ୍ଗରେ ଚର୍ଚ୍ଚା ହେବନି, ମୁଲତବୀ ନୋଟିସରେ ଏକ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ହେବନି, ତାହେଲେ ବିଧାନସଭା କାହିଁକି ଚାଲିବ? ଏପ୍ରିଲ 8 ପର୍ଯ୍ୟନ୍ତ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିବ। ତେଣୁ ଗୃହ କାର୍ଯ୍ୟ ଆଗକୁ ସୁରୁଖୁରୁରେ ଆଗେଇବ ନା ଆଲୋଚନା ଅଧୁରା ରହିବ, ତାକୁ ଦେଖିବାକୁ ବାକି ରହିଲା। ଯେହେତୁ ଦୁଇ ବିରୋଧୀ ବର୍ତ୍ତମାନ ସମୟରେ ହାତ ମିଳାଇଛନ୍ତି ରାଜ୍ୟସଭା ପ୍ରସଙ୍ଗରେ, ସେମାନଙ୍କ ଉପରେ ସମସ୍ତଙ୍କର ନଜର ଅଛି ଯେ ବିଧାନସଭାରେ ଏମାନଙ୍କ ରଣନୀତି ପ୍ରକୃତରେ କ'ଣ ହେଉଛି ଏବଂ ଆଗାମୀ ସମୟରେ ଓଡ଼ିଶାର ସ୍ୱରରେ, ଓଡ଼ିଶାବାସୀଙ୍କ ସ୍ୱରରେ ଏମାନେ କେତେ ସ୍ୱର ମିଳାଉଛନ୍ତି।